ନମସ୍କାର। ଭାରତୀୟ ଜନତା ପାର୍ଟି ସରକାରରେ ଏ ଶାସନ ଯେମିତି ଚାଲୁନା କାହିଁକି, କିନ୍ତୁ ସୋଲେ ଫିଲ୍ମର ସୁଟିଂ ଆରମ୍ଭ ହେଇଗଲାଣି ଯେ ସୋଲେ ଫିଲ୍ମରେ କିନ୍ତୁ ଦୁଇ ଜଣ ଚରିତ୍ର ଇଏ ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀଙ୍କ ସରକାର ଦୁଇଟା ମେନ୍ କ୍ୟାରେକ୍ଟର ଫାଇନାଲ ହେଇଗଲେଣି। ଜୟ ଆଉ ବୀରୁ ଫାଇନାଲ ହେଇଗଲେଣି। କେବଳ ଖୋଜା ଚାଲିଛି ୟାର ଗବ୍ବର ସିଂ କିଏ ଆଉ ଦାଦା ଠାକୁର କିଏ। ଏଭଳି ଉପକ୍ରମଣିକାକୁ ନେଇକି ଆପଣମାନଙ୍କ ଭିତରେ ଟିକେ ସନ୍ଦେହ ଉପୁଜୁଥିବ କି ସତ୍ୟପାଠ ଆକ୍ଚୁଆଲି ବାସ୍ତବରେ କ'ଣ କହିବାକୁ ଚାହୁଁଛି ବା ଖବରର ପ୍ରସଙ୍ଗଟା କ'ଣ। ଏ ପ୍ରସଙ୍ଗ ଆମେ ଏଇଥିପାଇଁ ପରିହାସ ଛଳରେ ନେଉଛୁ ଯେ ଏ ପ୍ରସଙ୍ଗ ଶୁଣିଲା ପରେ ଯଦି ଆପଣ ନିଜେ ଏହାକୁ ନେଇକି ସିରିୟସ୍ ହେବେ ବା ଗମ୍ଭୀର ହେବେ, ତାହେଲେ କାହାର କିଛି ଫରକ ପଡ଼ିବନି। ନିଜେ ନିଜର ବିପି ବଢ଼େଇକି ନିଜେ ନିଜର ଚୁଟି ନିଜ ହାତରେ ଟାଣିକି ଉପାଡ଼ିବେ। ଏବେ ପ୍ରସଙ୍ଗକୁ ଆସିବା। ଇଏ ନୂଆ କଥା ନୁହଁ। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଦୁଇ ଜଣ ବ୍ୟକ୍ତି ସବୁଠାରୁ ଦୁଃଖୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାକୁ ନେଇକି ଆଉ ବିଜେପି ସରକାର ହେବାକୁ ନେଇକି ଯୋଉ ଦୁଇ ଜଣ ସବୁଠାରୁ ଅଧିକ ଲଢ଼ୁଥିଲେ, ସେ ଦୁଇ ଜଣ ସବୁଠାରୁ ଅଧିକ ଦୁଃଖୀ। ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆଉ ଜଣେ ହେଲେ ମନମୋହନ ସାମଲ ରାଜ୍ୟ ସଭାପତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଯାହା ବି ହେଲେ କେନ୍ଦ୍ର ମନ୍ତ୍ରାଳୟଟା ହାତରେ ଅଛି ଆଉ ସର୍ବଭାରତୀୟ ସ୍ତରରେ ଦଳ ତାଙ୍କୁ ବହୁ ଗୁରୁତ୍ୱ ଦେଉଛି। ବିହାର ନିର୍ବାଚନ ଗଲା, ସେଥିରେ ତାଙ୍କୁ ଦିଆହେଲା। ଯାହା ବି ହେଲେ କିଛି ନା କିଛି ଅଛି। ଏମପି ଅଛନ୍ତି, ଜିତିଲେ, ସମ୍ବଲପୁର ଜିତିଲେ, ବହୁ ବର୍ଷ ପରେ ଜିତିଲେ, 15 ବର୍ଷ ପରେ ଜିତିଲେ, କିନ୍ତୁ ଜିତିଲେ। ଆର ବ୍ୟକ୍ତି ଜଣକ ଯିଏ, ସିଏ ଏଭଳି ଦୁଃଖୀ ଅଛନ୍ତି ଯାହାକୁ ବାସ୍ତବରେ ସାନ୍ତ୍ୱନା, ସମବେଦନା ଆଉ ଟିକେ ତାଙ୍କୁ ହସଖୁସି କରେଇକି ତାଙ୍କ ମୁଡ୍ ଯେଭଳି ସୁଇଙ୍ଗ ହେଉଛି, ତାଙ୍କ ମୁଡ୍ ଟିକେ ବନେଇବା ପାଇଁ ବହୁ କସରତ ସରକାରୀ ସ୍ତରରେ କରାହେଉଛି। ସିଏ ହେଉଛନ୍ତି ମନମୋହନ ସାମଲ ବାବୁ। ରାଜ୍ୟ ସଭାପତି ଅଛନ୍ତି, ପ୍ରୋଜେକ୍ଟେଡ ହେଲେ ଯେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, କୁହନ୍ତୁ ନ କୁହନ୍ତୁ, କାରଣ ଆଉ ଯିଏ ହବା ଲୋକ ସବୁ ବାହାରେ। ଅସ୍ମିତା ନାଁରେ ଅପରାଜିତା କଟିଗଲେ, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଆଉ ଯେତିକି ରହିଲେ ଇଏ ସବୁ କେନ୍ଦ୍ରରୁ ଲଢ଼ିଲେ, ତାଙ୍କନ୍ତି ଏମପି ଲଢ଼ିଲେ। ଆଉ ଏଥର ସମସ୍ତେ ଆଶା କରୁଥିଲେ ଯେ ବିଜେପିର ସୁନାମି ଅଛି, ନିଜେ ରାଜ୍ୟ ସଭାପତି, ପଇସା ପତ୍ର ସବୁ କିଛି ବରାବର ଅଛି। ଆଉ ସେପଟେ ଚାନ୍ଦବାଲିରେ ଯିଏ ବିଧାୟକ ବାରମ୍ବାର ବିଜେଡ଼ିରେ ଜିତିକି, ସିଏ ତାଙ୍କ ବିରୋଧରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥିଲା, ତା ସତ୍ତ୍ୱେ ବାବୁ ହାରିଗଲେ। ସେବେଠାରୁ ମନମୋହନ ସାମଲ ଯେତେବେଳେ ଦେଖୁଛନ୍ତି ହସୁଛନ୍ତି। ଇଏ ହସୁଛନ୍ତି, କିନ୍ତୁ ଭିତର ତାଙ୍କର କାନ୍ଦ ବନ୍ଦ ହେଉନାହିଁ। ଏକଥାକୁ ନେଇକି ଜଣେ ପ୍ରଶ୍ନ କରିପାରେ ଯେ ସିଏ କାନ୍ଦୁଛନ୍ତି, ସତ୍ୟପ୍ରକାଶ ପଢ଼ିଦେଲା ନା ସତ୍ୟପାଠ ପଢ଼ିଦେଲା? ଏଭଳିଆ ରାଜନୈତିକ ଆଉ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ଅଧ୍ୟାୟଟେ କାହିଁକି କରାଯାଏ? ଉଦ୍ଦେଶ୍ୟ ସେୟା ନୁହେଁ ଆଜ୍ଞା। ଯେଉଁମାନେ ତାଙ୍କ କାନ୍ଦ ଦେଖିପାରୁନାହାନ୍ତି, ତା କାନ୍ଧ ଟିକେ ଏଇ ପିକ୍ଚର ଦେଖନ୍ତୁ। ଇଏ ପିକ୍ଚର ହେଉଛି 7 ତାରିଖ ଦିନ କେଉଁଝର ମା ଘଟଗାଁ, ମା ତାରିଣୀ ଘଟଗାଁ ପୀଠରେ ଯେଉଁ ସମନ୍ୱିତ ବିକାଶ କରିବା ପାଇଁ ଘଟଗାଁ ମା ତାରିଣୀ ପୀଠର ଏଇ ଯେଉଁ କାର୍ଯ୍ୟକ୍ରମଟେ ହେଇଥିଲା, ରାଜ୍ୟ ସରକାରଙ୍କର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମଟେ ହେଇଥିଲା। ଶହ ଶହ କୋଟି ଟଙ୍କା ସେ ଜାଗାରେ ଖର୍ଚ୍ଚ ହେବ ଆଉ ତାର ବିକାଶ ହେବ। ନିଜେ ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାର, ସେଇ ମାଟିର ପୁଅ, ପୁରା ବିଜେପି ରାଜ୍ୟ ପ୍ରଶାସନ, ସରକାରୀ ମନ୍ତ୍ରୀ ସେଇ ଜାଗାରେ ଥିଲେ। ଆଉ ସେଇ ଜାଗାରୁ ଜାଣିପାରିବେ ଯେ ମନମୋହନ ସାମଲଙ୍କ କାନ୍ଦ କେତେ ଦୂର ରହିଛି। ଏ ଚିତ୍ର ଟିକେ ଦେଖନ୍ତୁ।
ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ ଜଣାଇବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ରାଜନୀତିଜ୍ଞ, ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ନିଜର ବକ୍ତବ୍ୟରେ ମାର୍ଗଦର୍ଶନ କରିବେ।
ଆଜି ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଓଡ଼ିଶାର ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଆଜି ଯେଉଁ ତାରିଣୀ ପୀଠର ବିକାଶ, ସମନ୍ୱିତ ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାରଣ ଯେଉଁ ପରିକଳ୍ପନା ଅଛି, ବହୁତ ବଡ଼ ପରିକଳ୍ପନା। 60 ଏକର ଜମିରେ 312 କୋଟି ଟଙ୍କାରେ ପରିକଳ୍ପନା, ଯେଉଁଟାକି ଆଗାମୀ 100 ବର୍ଷ, 200 ବର୍ଷ ଧରି ଲୋକଙ୍କ ଆଖି ଆଗରେ ଏଠି ଗୋଟେ ତାରିଣୀ ପୀଠ ଯାହାର ମାହାତ୍ମ୍ୟକୁ ଲୋକ ସମସ୍ତେ ଜାଣିଛନ୍ତି, କେମିତି ପୁରୀରୁ ଆସିଲେ, ଏଠି ଅବସ୍ଥାପିତ ହେଲେ। ମୁଁ ଅଧିକ ଆଲୋଚନା କରିବି ନାହିଁ। ନିଶ୍ଚିତ ଭାବରେ ତାରିଣୀ ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆଉ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ପାଇଛି ଏବଂ କେଉଁଝର ଜିଲ୍ଲା ସେଥିପାଇଁ ନିଜକୁ ସୌଭାଗ୍ୟବାନ ଭାବିବା ଉଚିତ। କେନ୍ଦୁଝର ଜିଲ୍ଲାର ସମନ୍ୱିତ ବିକାଶ ହେବ, ଏ ବିଶ୍ୱାସ ଅଛି। ଆଗାମୀ ବିଗତ 78 ବର୍ଷ ଭିତରେ ଯେଉଁ ବିକାଶ ହେଇଛି, ତାଠୁ ଅଧିକ ବିକାଶ ହେବ ଏ 5 ବର୍ଷ ଭିତରେ। ଆମ ସରକାର ଯାହା କହିଛି, ତାକୁ ଅକ୍ଷର ଅକ୍ଷର ପାଳନ କରୁଛି।
ଏ କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାରଙ୍କର। ଯିଏ ଉଦ୍ଘୋଷିକା ଥିଲେ ମହୋଦୟା, ସିଏ ମଧ୍ୟ ମନମୋହନ ସାମଲଙ୍କ ବାବଦରେ ଯେଉଁ ପ୍ରାରମ୍ଭିକ ସୂଚନା ଦେଉଛନ୍ତି, ଯେଉଁ ପରିଚୟ ପ୍ରଦାନ କରୁଛନ୍ତି, ସେଥିରେ ବକାଇଦା କହୁଛନ୍ତି କି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଗୋଟେ ଦଳର ରାଜ୍ୟ ସଭାପତି ବରାବର ହିସ୍ସା ନେଲେ। ମୁଖ୍ୟ ଅତିଥି ଯେତିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସେତିକି। ଆଉ ସେ ଯେଉଁ ବିରାଟ ବଡ଼ ହାରଟେ ରହିଲା, ତା ଭିତରେ ଆଉ ରାଜ୍ୟ ମନ୍ତ୍ରୀ ବରଂ ସାଇଡ୍ ହେଇଗଲେ। ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ଆଉ ଯେତେ ମନ୍ତ୍ରୀ, କୃଷ୍ଣ ମହାପାତ୍ର ସେ ଜାଗା ଭିତରେ ପଶି ପାରିଲେ ନାହିଁ। କୌଣସି ମନ୍ତ୍ରୀ ଥିଲେ ପଶି ପାରିଲେ ନାହିଁ। ଏମପି ସାଇଡ୍, ସବୁ ସାଇଡ୍। ମନମୋହନ ସାମଲ ଆଉ ମୋହନ ମାଝୀ। ପ୍ରଥମେ ଏଇ ଚିତ୍ର ଦର୍ଶାଉଛି ଯେ ହଠାତ୍ ଦେଖିଲେ ଲାଗିବ ବୋଧେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମଟେ, ବୋଧହୁଏ ନୂଆପଡ଼ା ନିର୍ବାଚନ ଭଳି ମଧ୍ୟ ଗୋଟେ ରାଲିଟେ କରାହେଉଛି। ପୁରା ଯେଭଳି ଦେବାଦେବୀ ଆସନ୍ତି, ଇଏ ପୁରା ପହଣ୍ଡିରେ ବିରାଟ ବଡ଼ ପୁରା ପଟୁଆରରେ ମା ବିଚରା ରହିଛନ୍ତି ପୀଠରେ ମା ତାରିଣୀ, କିନ୍ତୁ ପଟୁଆରରେ ଇଏ ପୁରା ଦେବାଦେବୀ ଯେମିତି ସାଇଡ୍ ଦେବାଦେବୀ ଆସନ୍ତି, ଇଏ ପୁରା ପଟୁଆରରେ ରଥଯାତ୍ରାରେ ଆସିଲେ। ଲାଗିଲା କି ଏ ସରକାରୀ କାର୍ଯ୍ୟକ୍ରମ ନୁହଁ, ଇଏ ଦଳର କାର୍ଯ୍ୟକ୍ରମ। ସେ ଠିକ୍ ଅଛି। ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ବାବୁ ମନମୋହନ ସାମଲ କାହିଁକି ସବୁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ରହୁଛନ୍ତି, ଇଏ ବରାବର ସେଇ ଜାଗାରେ ଗେଞ୍ଜି ହେଇକି ବସୁଛନ୍ତି? ଅର୍ଥାତ୍ ଆମେ ଯେଉଁ କହୁଛୁ ଯେ ତାଙ୍କ ମନ ଏତେ ଭାଙ୍ଗି ଯାଇଛି ଯେ ତାଙ୍କୁ ଏ ଆପେକ୍ଷିକ ଉତ୍ସାହ ଉନ୍ମାଦନା ଇଏ ତାଙ୍କ ମନ ଭିତରେ ଏଭଳି ପ୍ରତୀୟ ହଉ ଯେ ମୁଁ ହାରି ନାହିଁ, ମୁଁ ସରକାରରେ ଅଛି, ମୁଁ ମଧ୍ୟ ପାଖାପାଖି ମୁଖ୍ୟମନ୍ତ୍ରୀ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦିଆଯାଉଛି ତାଙ୍କୁ ଦିଆଯାଉଛି, କେଉଁ ଜାଗାରେ ଟିକେ ଉଣା କରାଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଚେୟାର ବଡ଼, ଏକ ଚେୟାର ଛୋଟ ବି ନୁହଁ, ବରାବର ଦିଆଯାଉଛି। ଏଇ ଯେଉଁ ଆପେକ୍ଷିକ ଭାବନାଟେ ମନ ଭିତରେ ରହୁ, ରିଲେଟିଭ ରିଏଲାଇଜେସନ କି I have not lost, I am still in government, ମୁଁ ମୁଖ୍ୟମନ୍ତ୍ରୀ ପାଖାପାଖି, ମୋ କଥା ରହୁଛି, ମୁଖ୍ୟମନ୍ତ୍ରୀ ମୁଁ ଯାହା କହିବି ସେ ହେବ, ସମସ୍ତେ ମୋତେ ସେଇଭଳି ଖାତିର କରୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ବିଭେଦଟା ରହିବା କଥା ଯେ ସରକାର ଆଉ ରାଜନୈତିକ ଦଳ, ଏଇ ଯେଉଁ ବିଭେଦଟାକୁ ଭାଙ୍ଗିକି ମିଶାଇ ଦେଇଛନ୍ତି। କ'ଣ ପାଇଁ? ଯେ ମନମୋହନ ବାବୁ ଟିକେ କାନ୍ଦିବା ବନ୍ଦ କରନ୍ତୁ। ପ୍ରଥମେ ଲାଗୁଥିଲା ଯେ ମନମୋହନ ବାବୁ ବାଇଚାନ୍ସ ଯେଉଁ ବସିଲେ ଭଦ୍ରକରେ, ଯେ ବସି ଯାଇଛନ୍ତି ତାଙ୍କ ଜିଲ୍ଲା, ତାଙ୍କ ଅଞ୍ଚଳ, ତାଙ୍କ ଜିଲ୍ଲା, କ'ଣ ଅସୁବିଧା ହେଇଗଲା, ବସିଗଲେ, ଠିକ୍ ଅଛି। ତା ପୂର୍ବରୁ 144, 144 ଧାରା କର୍ଫ୍ୟୁ ଜାରି ହେଇଥିଲା ଚାନ୍ଦବାଲି କଲେଜର ଫଙ୍କସନକୁ ନେଇକି। ବାବୁ କିନ୍ତୁ ପଟୁଆରରେ 144 ଭାଙ୍ଗିକି ଗଲେ। କ'ଣ ପାଇଁ? ରାଜ୍ୟ ସଭାପତି, ଆମେ ଯିବୁ, ଆମର କେହି ଉପାଡ଼ି ପାରିବେ ନାହିଁ, ମେରି ରାୟ, ସରକାର ଆମର। ୟା ଦେହରୁ ଦୁଇ ତିନିଟି କଥା ଆସୁଛି। ଯଦି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ, ତାଙ୍କର ବନ୍ଧୁବାନ୍ଧବ ମାନେ ଆଉ ପ୍ରଶାସନର ଯଦି କିଏ ଏହାକୁ ଲକ୍ଷ୍ୟ ନ କରୁଥିବେ, ତାହେଲେ ଯେତେବେଳେ ଆଗକୁ ଇଏ ପୁରା ଝୁଲିବ ମୁଣ୍ଡ ଉପରେ, ସେତେବେଳେ ବୁଝିପାରିବେ। ପ୍ରଥମ ଲାଗୁଥିଲା ଯେଉଁ ଦୁଇ ତିନିଟି କଥା ଭିତରୁ ପ୍ରଥମ କଥାଟି ହେଲା ଯେ ବାବୁମାନଙ୍କର ଡର ରହିଲା ଯେ ଧର୍ମେନ୍ଦ୍ର ପ୍ରଧାନକୁ ଯେଉଁ ଜାଗାରେ ଆରମ୍ଭ ହେଲା ଇଏ ଯୋଡ଼ା ଆଉ ଘୋଡ଼ା ତତ୍ତ୍ୱ ଆରମ୍ଭ ହେଲା, ଦେଖିଲେ କି ଧର୍ମେନ୍ଦ୍ର ପ୍ରଧାନକୁ ଯଦି ଆମେ ଚେକ୍ ନ ଦଉଛୁ, ତାହେଲେ ଉଭୟ ଫସିଯିବୁ। ଇଏ ସେଇ ମୁଖ୍ୟମନ୍ତ୍ରୀ ଯିଏକି ନୂଆ ନୂଆ, ସେଇ ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ, ଇଏ ସମୀର ଦେଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଉଠିଲେ ନାହିଁ। ସେ ସଭାରେ ଚେୟାର ବସିକି ରହିଲେ। ମୁଖ୍ୟମନ୍ତ୍ରୀ କିଏ କି ଜୁନିୟର ପିଲା ଆମ ଦଳରେ, ହେଇଯାଇଛନ୍ତି ନା, ମୁଁ ତ ସିନିୟର ସଭାପତି। ଇଏ ଥିଲା, ଏ ଅପମାନ ମଧ୍ୟ ଦେଇଛନ୍ତି ସଭାରେ, ଅନ୍ତତଃ ଏ ସୌଜନ୍ୟତା ନଥିଲା। କିନ୍ତୁ ପରେ ଦେଖିଲେ ଯଦି ଆମ ଭିତରେ ଫାଟ ହବ, ତାହେଲେ ଏ ଧର୍ମେନ୍ଦ୍ର ପ୍ରଧାନ ବା ଯାହାକୁ ଘୋଡ଼ା କୁହାଯାଉଛି, ଇଏ ସିଂହ ନାହିଁ, କିନ୍ତୁ ବିନା ସିଂହରେ ବି ବୁଝି ପକେଇବ। ତେଣୁ ଶତ୍ରୁର ଶତ୍ରୁ ମିଶିଗଲେ ଦୁଇ ଜଣ, ଯୋଡ଼ା ତତ୍ତ୍ୱ ଆରମ୍ଭ ହେଲା। ତାପରେ ଆରମ୍ଭ ହେଲା କ'ଣ? ଆମେ ଦୁଇ ପାର୍ଶ୍ୱ ଗୋଟିଏ କଏନ୍ରେ, ଅର୍ଥାତ୍ ସରକାର ପ୍ରଶାସନ ଏକ, କିନ୍ତୁ ଆମେ ତାର ଦୁଇ ପାର୍ଶ୍ୱ। ଯଦି ଏ ଡାଇଲଗଟା ଦେଇଛନ୍ତି, ତାକୁ ତ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ ମନମୋହନ ସାମଲକୁ। ଏକଥା ତାଙ୍କ ପାଖରେ ପ୍ରତୀୟ ହେଉଥିବ ଯେ ନା, ମୁଁ ଗୋଟିଏ ପାର୍ଶ୍ୱରେ ଦୁଇ ଜଣ। ଏବେ ମନମୋହନ ସାମଲଙ୍କ ଭିତରେ ତାଙ୍କ ମନ ଲୁଭେଇବା ପାଇଁ ଏ ଯେଉଁ ପ୍ରୟାସଟେ କରାଯାଉଛି, ଅଗଣତାନ୍ତ୍ରିକ ପ୍ରୟାସଟେ କରାଯାଉଛି, ଏହା ଆପାତଃ ଇଏ ରାଜ୍ୟର ରାଜନୀତି, ସରକାରୀ ବ୍ୟବସ୍ଥା, ଇଏ ପ୍ରଶାସନିକ ଯେଉଁ କାର୍ଯ୍ୟ ଶୈଳୀ ରହିଛି, ଇଏ ସବୁର ଗୋଟେ ରଙ୍ଗ ଗୋଟେ ପ୍ରିସିଡେଣ୍ଟଟେ ବା ଧାରାଟେ, ଭୁଲ ଧାରାଟେ ତିଆରି କରାଯାଉଛି। ଏହାକୁ ପରବା ନ କରିପାରନ୍ତି। କିନ୍ତୁ ଆଉ ଗୋଟେ ଯେଉଁ କଥା ଯାଉଛି, ତାହା ହେଲା ଯେ ମୋହନ ମାଝୀ କିଛି ନୁହଁ। ମନମୋହନ ସାମଲଙ୍କ ପକ୍ଷରୁ ତାଙ୍କ ଲୋକ ଏକଥା କହିବା ଆରମ୍ଭ କରିଛନ୍ତି ଯେ ମନମୋହନ ସାମଲ ଯାହା କହିବେ ସେୟା ହିଁ ହେବ। ଅର୍ଥାତ୍ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ସେ ପଦବୀର ଅଧିଷିକ୍ତ ବ୍ୟକ୍ତି, ଆଉ ସେ ଅନୁଷ୍ଠାନକୁ ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କର ଯେଉଁ ମୌଳିକତ୍ୱ ରହିବା କଥା, ଆଉ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ସ୍ୱାୟତ୍ତତା ରହିବା କଥା, ଅଟୋନମି ରହିବା କଥା, ଆଉ ଯେଉଁ ଅଥରିଟି ରହିବା କଥା, ସେ ଅଥରିଟିକୁ ପୁରାପୁରି ଭାବରେ ଏ ନିଷ୍ପତ୍ତି, ଏ କାମ ମନମୋହନ ଭାଇଙ୍କୁ ଲୁଭେଇବା, ତାଙ୍କୁ ଟିକେ ମନେଇବା, ଇଏ ଏହା ଉପରେ ପୁରା ପ୍ରଚଣ୍ଡ ପ୍ରହାର କରୁଛି। ପ୍ରଥମେ କିଛି ଦିନ ମୋହନ ମାଝୀଙ୍କ କୁ ନେଇକି ଚାଲିଲା ଯେ ସିଏ ନିଷ୍ପତ୍ତି ନେଉନାହାନ୍ତି, ସବୁ ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି, ଦିଲ୍ଲୀରୁ ନିଆହେଉଛି। ଧର୍ମେନ୍ଦ୍ର ପ୍ରଧାନ ସାଇଟ୍ ହେଲା ପରେ ଏବେ ଅନେକ ନିଷ୍ପତ୍ତି ଆସୁଛି ଯେ ପିଏମ୍ଓରୁ ନିଆଯାଉଛି, ସିଏ କିଛି ନେଉନାହାନ୍ତି। ଏବେ ଆଉ ଗୋଟେ ତତ୍ତ୍ୱ ପଶିଲା ଯେ ମନମୋହନ ଭାଇଙ୍କ ପାଖରେ ସତ ଚାବିକାଠିଟେ ରହିଛି, ସିଏ ଯାହା ଚାବି ମୋଡ଼ିବେ ହବ। ତାର ଗୋଟିଏ ଉଦାହରଣ ଆମେ ଦଉଛୁ ଯେ ୟାର ଗୋଟେ ଦିନ ପୂର୍ବରୁ ଭଦ୍ରକର ଏଇ ଯୋଉ ସାମଲ ଭାଇ ଭଉଣୀମାନେ ମିଶିଲେ ବିଜେପିରେ, ସେଥିରେ ପ୍ରୟାସକାନ୍ତି ସାମଲ ଯୋଉ ଯୋଉ ଜାଗାରେ ବାଇଟ୍ ଦେଇଛନ୍ତି, ଯାହାକୁ ଯାହାକୁ ପ୍ରତିକ୍ରିୟା ଦେଇଛନ୍ତି ମିଡ଼ିଆରେ, କୋଉ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ତାଙ୍କର ଅବଦାନକୁ, ତାଙ୍କର ନେତୃତ୍ୱକୁ ସ୍ୱୀକାର କରିନାହାନ୍ତି କି ତାଙ୍କ ନାଁ ମଧ୍ୟ ନେଇନାହାନ୍ତି। ବିଜେପିରେ କାମ ଆରମ୍ଭ ହୁଏ ଯେଭଳି ପୂଜା ପାଠରେ କାମ ଆରମ୍ଭ ହେବ କଳସ ପୂଜାରୁ, ବିଜେପିରେ କିଛି ବି କାମ ଆରମ୍ଭ ହେବ, ଆରମ୍ଭ ହେବ କି ନାଁ ନେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ଆରମ୍ଭ ହେବ କାହାକୁ ଆପଣ ଡାକିବେ, କାହାକୁ କ'ଣ କରିବେ ଅଲଗା କଥା। କିନ୍ତୁ ପ୍ରୟାସକାନ୍ତି ସାମଲ ଆଉ ତାଙ୍କ ଭାଇ ଯେଉଁ ମିଶିଲେ, ଇଏ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କେବଳ ଜଣେ ଲୋକର ନାଁ ନେଉଥିଲେ। ସିଏ ବାରମ୍ବାର କହୁଥିଲେ ଯେ ମନମୋହନ ସାମଲଙ୍କ ନେତୃତ୍ୱ, ମନମୋହନ ସାମଲଙ୍କର କାମ ପାଇଁ, ମନମୋହନ ସାମଲଙ୍କ ପାଇଁ ଆମେ ଜଏନ୍ କରୁଛୁ, ଆମର କେବଳ ନେତା ମନମୋହନ ସାମଲ। ଇଏ ମୋହନ ମାଝୀଙ୍କର ତାଙ୍କର ଅସ୍ମିତା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅସ୍ମିତା, ମୁଖ୍ୟମନ୍ତ୍ରୀ ପଦବୀର ଅସ୍ମିତାକୁ ଇଏ ଜବରଦସ୍ତ କୁଠାରଘାତ କରୁଛି। ଇଏ ସମାନ ବିଜେପି ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଯାଜପୁରର ଗୋଟେ କାର୍ଯ୍ୟ ସବୁ ପଠାଉଥିଲେ, ଆମେ କରୁଥିଲୁ। ଯାଜପୁରର ଗୋଟେ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲା ସଭାପତିଙ୍କୁ ଡକାଯାଇଥିଲା ସେ ସଭାକୁ। ଏକୁ ନେଇକି ବିଜେପି ସେତେବେଳେ ତୁମ୍ଭି ତୁଫାନ କରିଥିଲା ଯେ ପୁରା ରାଜନୀତିକରଣ ଚାଲିଲାଣି, ସରକାର ପ୍ରଶାସନ ପୁରା ପଲିଟିସାଇଜ ହେଇଗଲାଣି। ଆবার ସମାନ କାମ କରୁଛନ୍ତି ନିଜେ ମନମୋହନ ସାମଲ। ଅନେକ କହୁଛନ୍ତି ଯେ ଯାর ମୁଖে ଲଜ୍ଜା নেই আমি তাকে কি বলে। ଯଦି ମନମୋହନ ସାମଲ ନିଜେ ଲଜ୍ଜା ନାହିଁ ବା ନିଜେ ଲାଜ କରୁନାହାନ୍ତି, ସେ ଯେଉଁ କଥା আমি ତାକେ ଡରେ, ଆମେ ତାଙ୍କୁ କ'ଣ କହିବୁ? ଯଦି ରାଜ୍ୟ ସଭାପତି ଏଇଭଳି ଭାବରେ ଜୋର ଜବରଦସ୍ତ ନେଇକି ସରକାରୀ କାର୍ଯ୍ୟକ୍ରମରେ ବସିବେ, ଯେତେବେଳେ ଏକ ବର୍ଷ ପୂର୍ତ୍ତି ହେଲା ସେତେବେଳେ କଥା ଉଠିଥିଲା। ସରକାରୀ କାର୍ଯ୍ୟକ୍ରମ ଆଇଏନପିଆର ପ୍ରେସ୍ କନଫରେନ୍ସ ବରାବର ଯାଇକି ବସିଲେ ଜବରଦସ୍ତି, ଏଥିରେ କ'ଣ ଆନନ୍ଦ ମିଳୁଛି ଅଲଗା କଥା। ବା ଆମେ ଯୋଡ଼ା, ଆମେ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ୟାକୁ ଦେଖେଇବା ପାଇଁ ଯଦି ଘୋଡ଼ାକୁ କହୁଥାନ୍ତି, ଆମେ କହିଲୁ ସେ କଥା ଆରମ୍ଭରୁ କହୁଥିଲୁ ଯେ ସୋଲେ ଫିଲ୍ମର ଠିକ୍ ଜୟ ଆଉ ବୀରୁ ଭଳିଆ ବର୍ତ୍ତମାନ ମୋହନ ମାଝୀ ଆଉ ମନମୋହନ ସାମଲ ଚରିତ୍ର ଏବେ ଅଭିନୟ ଚାଲିଛି। ତେବେ ଗବ୍ବର ସିଂ କିଏ ଆଉ ଦାଦା ଠାକୁର କିଏ, ଇଏ ଦୁଇଟା ଚରିତ୍ର ଖୋଜା ଚାଲିଛି। ଆମର ଆଉ ଗୋଟେ କହିବା କଥା ହେଲା, ବା କିଛି ଲୋକଙ୍କର କହିବା କଥା, ରାଜନୈତିକ ବିଶ୍ଳେଷକଙ୍କର, ଯେ ଯଦି ମନମୋହନ ସାମଲକୁ ଦଳ ଏଭଳି ଗୁରୁତ୍ୱ ଦେବାକୁ ଚାହୁଁଛି, ସରକାରୀ ସ୍ତରରେ ଆଉ କେହି ଆଙ୍ଗୁଳି ଉଠେଇବେ ନାହିଁ, ତାହେଲେ 2004 ମସିହାରେ ୟୁପିଏ ସରକାର ଆସିବା ପରେ ସୋନିଆ ଗାନ୍ଧୀ ଦଳର କିଛି ନଥାଇକି, ପ୍ରଧାନମନ୍ତ୍ରୀ ନଥାଇକି, ତାଙ୍କୁ ଯେଭଳି ଭାବରେ ଗୋଟେ ନ୍ୟାସନାଲ ଆଡଭାଇଜରୀ କାଉନସିଲଟେ ତିଆରି କରାଯାଇଥିଲା ଆଉ ତାଙ୍କୁ ଅଧ୍ୟକ୍ଷ ରଖାଯାଇଥିଲା, କ'ଣ ପାଇଁ ନା ସିଏ ପ୍ରଧାନମନ୍ତ୍ରୀଙ୍କୁ ଆଡଭାଇସ୍ କରିବେ, ମନମୋହନ ସିଂଙ୍କୁ ସିଏ ପରାମର୍ଶ ଦେବେ ବିଭିନ୍ନ ମାମଲାରେ, ବିଭିନ୍ନ ଘଟଣାରେ, ବିଭିନ୍ନ ପ୍ରସଙ୍ଗରେ, ଆଉ ତାଙ୍କୁ ବିଧିବଦ୍ଧ ଭାବେ ସରକାରୀ ସ୍ୱୀକୃତି ଦିଆଯାଇଥିଲା। ତେଣୁ ମନମୋହନ ସାମଲକୁ ଯଦି ଏଇଭଳି ସ୍ୱୀକୃତି ଦେବାକୁ ଚାହୁଁଛନ୍ତି, ତାହେଲେ ଏଭଳି କିଛି ଗୋଟେ କମିଟି କରନ୍ତୁ ଆଉ ସେଥିରେ ତାଙ୍କୁ କୁହାଯାଉ ଯେ ସିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଡଭାଇସ୍ କରିବେ। Let him be chairperson ବା ଚେୟାରମ୍ୟାନ୍ କୌଣସି ଏକ କମିଟିରେ, ମନା ନାହିଁ, କିନ୍ତୁ କିଛି କରିବେ ନାହିଁ। जोर जबरदस्त, मान न मान मैं तेरा मेहमान, मैं जबरदस्त उस वहां घुसूंगा, उस पंडाल में बैठूंगा, ଇଏ ବ୍ୟବସ୍ଥାକୁ କଳୁଷିତ କରୁଛି। ଇଏ କେବଳ ଗୋଟିଏ ଘଟଣା ନୁହଁ, କିଛି ଦିନ ତଳେ ଏଇଭଳି କାମ କରିଥିଲେ ଆଜ୍ଞା। ଏମଏଲଏ ମାନଙ୍କୁ ସିଧାସଳଖ ଦେଇଦେଲେ, ସିଏ ରେକମେଣ୍ଡ କରିବେ କିଏ ଟ୍ରାନ୍ସଫର ହବ, କିଏ ପୋଷ୍ଟିଂ ହବ। ମାନ୍ୟବର ହାଇକୋର୍ଟ ତାକୁ ପୁରା ପୁରା, ଆମେ ଏକଥା ମୂଳରୁ ଉଠେଇଥିଲୁ, ଗୋଟେ ଏମଏଲଏ କୁ ଦବା ଅର୍ଥ ପୁରା ସରକାରୀ ପ୍ରକ୍ରିୟା ଭିତରେ ତାକୁ ରାଜନୀତିକୁ ପୁରେଇ ଦବା। ଏ ଚିନ୍ତାଧାରା ଆସୁଥିଲା କୋଉଠି କିଏ ଜାଣେ, କିଏ ଏଭଳି ବୁଦ୍ଧି ଦେଇଥିଲା ଏ ଗଣ୍ଡ ମହୋଦୟଙ୍କୁ। ନିତ୍ୟାନନ୍ଦ ବାବୁ ଏଇଭଳି କାମ କଲେ, ହାଇକୋର୍ଟରେ ନିନ୍ଦିଥିଲେ, ତାପରେ ଏବେ ଚାଲିଛି ବିଭିନ୍ନ ଜାଗାରେ। ଇଏ ଦେଖିଲା ବେଳକୁ ଇଏ ଦୃଶ୍ୟ କଟୁ ହେଉଛି, କାରଣ ଏହା ନିୟମ ନୁହଁ, ଏହା ବିଧି ନୁହଁ, ଏହା ପରମ୍ପରା ନୁହଁ। ପରମ୍ପରା ଭାଙ୍ଗିକି ଯେଉଁ ପରମ୍ପରା ତିଆରି କରାଯାଉଛି, ଏ ପରମ୍ପରା କୁପରମ୍ପରା ନ ହଉ। ବ୍ୟକ୍ତିଗତ କିଛି ନାହିଁ ମନମୋହନ ସାମଲଙ୍କ ସହିତ। ଯଦି ମନମୋହନ ସାମଲକୁ ବସେଇବା ପାଇଁ ଯୋଡ଼ାମାନଙ୍କର ଏତେ ଶ୍ରଦ୍ଧା ପ୍ରେମ, ତାହେଲେ ଗୋଟେ ନ୍ୟାସନାଲ ଆଡଭାଇଜରୀ କାଉନସିଲ ଭଳିଆ ଗୋଟେ ଷ୍ଟେଟ୍ ଆଡଭାଇଜରୀ କାଉନସିଲ ହେଇଯାଉ, ତାଙ୍କୁ କରିଦିଆଯାଉ ଚେୟାରମ୍ୟାନ୍, ସିଏ ଆଡଭାଇସ୍ କରିବେ ମୋହନ ବାବୁଙ୍କୁ। ଏସଚ୍ ମୋହନ ବାବୁଙ୍କର ପ୍ରତ୍ୟେକ ଦିନ ଟିକେ ମୋହନ ବାବୁଙ୍କର ଗ୍ରାଫ ଉଠୁଥିଲା, ଲୋକ କହୁଥିଲେ ମୋହନ ବାବୁ ନିଷ୍ପତ୍ତି ନେଉଛନ୍ତି, ମୋହନ ବାବୁ ସବୁ କରୁଛନ୍ତି। ଏବେ ଏଇ ଯେଉଁ ପରମ୍ପରା ଚାଲିଛି, ଲୋକ ପୁଣି କହିଲେଣି ଯେ ମୋହନ ବାବୁ ଏବେ ଡରରେ, ଘୋଡ଼ା ଡରରେ କୁଆରେ ଏ ଯୋଡ଼ାଙ୍କୁ ଛାଡ଼ି ପାରୁନାହାନ୍ତି। ଲୋକଙ୍କର ଏ ଟୁପୁରୁ ଟାପୁରୁ ଇଏ ପଛପଟରେ କାନପଟେ କହିବା ବନ୍ଦ କରନ୍ତୁ ଆଉ ସୁପରମ୍ପରା ଆରମ୍ଭ କରନ୍ତୁ। ନମସ୍କାର।